ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ତୃତୀୟ କ୍ୟାମ୍ପସ୍ ଲୋକାର୍ପିତ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ସମ୍ ଶୀତଳାପଲ୍ଲୀ କ୍ୟାମ୍ପସ୍ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଲୋକାର୍ପିତ ହେଲା ସମ୍ ହସ୍ପିଟାଲର ଶୀତଳପଲ୍ଲୀ କ୍ୟାମ୍ପସ୍। ସମ୍ ହସ୍ପିଟାଲର ଏହି ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲକୁ ବସନ୍ତ ପଞ୍ଚମୀ ତିଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉପସ୍ଥିତ ରହିଛନ୍ତି। ସୋଆ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଦୀର୍ଘ 19 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜନସାଧାରଣଙ୍କୁ ଅବିରତ ଓ ଉତ୍ସର୍ଗୀକୃତ ଭାବେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିଆସୁଥିବା ଶିକ୍ଷା ଓ ଅନୁସନ୍ଧାନ ଏବେ ଦକ୍ଷିଣ ଓଡ଼ିଶାରେ ଉତ୍ତମ ତଥା ଅତ୍ୟାଧୁନିକ ସେବା ପ୍ରଦାନ କରିବା ଲକ୍ଷ୍ୟରେ ବ୍ରହ୍ମପୁର ନିକଟ ଶୀତଳପଲ୍ଲୀଠାରେ ସମ୍ ହସ୍ପିଟାଲର ତୃତୀୟ କ୍ୟାମ୍ପସ୍ ଆରମ୍ଭ ହୋଇଛି। ଅଧିକା ପରବର୍ତ୍ତୀ ଖବର, କଂଗ୍ରେସକୁ ଆଉ ଏକ ଝଟକା, ଦଳ ଛାଡ଼ିଲେ ଅଂଶୁମାନ ମହାନ୍ତି। ତେବେ କଂଗ୍ରେସକୁ ଆଉ ଏକ ଝଟକା, ଦଳ ଛାଡ଼ିଲେ ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଏନେଇ ଓଟିଭିକୁ ସୂଚନା ଦେଇଛନ୍ତି ଅଂଶୁମାନ। 2014ରୁ 2019 ଯାଏଁ କେନ୍ଦ୍ରାପଡ଼ା ରାଜନଗରରୁ କଂଗ୍ରେସର ବିଧାୟକ ଥିଲେ। ତେବେ ସେ କାହିଁକି ଦଳ ଛାଡ଼ିଲେ, ସେ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିନି। ଅଂଶୁମାନ କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସର ଜଣେ ଟାଣୁଆ ଯୁବ ଚେହେରା ଥିଲେ। ଗତ 2 ଦିନ ତଳେ ବରଗଡ଼ ଅତାବିରାର ପୂର୍ବତନ କଂଗ୍ରେସ ବିଧାୟକ ନିହାର ମହାନନ୍ଦ ଦଳ ଛାଡ଼ିଥିଲେ। ଆଉ ଏବେ ଅଂଶୁମାନ। ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଥିବା ବେଳେ ପୂର୍ବତନ ବିଧାୟକମାନେ କଂଗ୍ରେସ ହାତ ଛାଡ଼ିବା ଦଳ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଅଧିକା ପରବର୍ତ୍ତୀ ଖବର, ଶେରଗଡ଼କୁ ଏନ୍ଏସି ମାନ୍ୟତା। ତେବେ ଶେରଗଡ଼କୁ ଏନ୍ଏସି ମାନ୍ୟତା ପ୍ରଦାନ କଲେ ରାଜ୍ୟ ସରକାର। ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶେରଗଡ଼କୁ ଏନ୍ସି ମାନ୍ୟତା ପ୍ରଦାନ କଲେ ରାଜ୍ୟ ସରକାର। ଶେରଗଡ଼ବାସୀଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହୋଇଛି। ପବିତ୍ର ସରସ୍ୱତୀ ପୂଜା ଅବସରରେ ଗଞ୍ଜାମ ଶେରଗଡ଼ବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼ ପଞ୍ଚାୟତକୁ ଏନ୍ସିଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼ ଗସ୍ତ ଅବସରରେ ହିଞ୍ଜିଳି ଏବଂ ଶେରଗଡ଼ ନିର୍ବାଚନ ମଣ୍ଡଳୀରେ 300 କୋଟିର ଏକାଧିକ ପ୍ରକଳ୍ପର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଞ୍ଜାମ, ହିଞ୍ଜିଳି ଓ ଶେରଗଡ଼କୁ ଆରମ୍ଭ ହୋଇଥିଲା ସରକାରଙ୍କ 5ଟି ଉଦ୍ୟମରେ ବିକାଶମୂଳକ ପ୍ରକ୍ରିୟା। ଅଧିକା ପରବର୍ତ୍ତୀ ଖବର, ପୁଲୱାମାର ହିସାବ ବାଲାକୋଟରେ। Pulwama attack day 2024। ଗୁଳିର ଜବାବ ଗୁଳିରେ 40 ଶହୀଦଙ୍କ ଆତ୍ମଶାନ୍ତି ପାଇଲା 300 ଆତଙ୍କବାଦୀଙ୍କ ରକ୍ତ। ଭାରତର ଇତିହାସରେ ସବୁଠାରୁ ଖରାପ ଦିନ ଥିଲା ଗୋଟିଏ 14 ଫେବୃଆରୀ। ଏହି ଦିନ ମନେ ପକାଇ ଦିଏ ଜାମ୍ମୁ କାଶ୍ମୀରରେ ହୋଇଥିବା ଏକ ଦୁଃଖଦ ଘଟଣା। ଏହି ଦିନ ସିଆର୍ପିଏଫ୍ କର୍ମଚାରୀଙ୍କ ସେନା ଗାଡ଼ି ଉପରେ ହୋଇଥିଲା ଭୟଙ୍କର ଆକ୍ରମଣ। ସେବେଠାରୁ ଭାରତରେ ଏହି ଦିନକୁ କଳା ଦିବସ ଭାବେ ପାଳନ କରାଯାଉଛି। ଅର୍ଥାତ୍ 14 ଫେବୃଆରୀ 2014ରେ ଆତଙ୍କବାଦୀମାନେ ପୁଲୱାମାରେ ସିଆର୍ପିଏଫ୍ କର୍ମଚାରୀଙ୍କ ସେନା ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ହୋଇଥିବା ଏହି ଆକ୍ରମଣରେ 40 ଭାରତୀୟ ସୈନିକ ଶହୀଦ ହୋଇଥିଲେ। ଏହି ଆକ୍ରମଣ କାଶ୍ମୀରରେ ହୋଇଥିଲେ ମଧ୍ୟ ଏହା ଦିଲ୍ଲୀରେ ବସିଥିବା ସରକାରଙ୍କ ମୂଳଦୁଆକୁ ଦୋହଲାଇ ଦେଇଥିଲା। ଦେଶର ଲୋକମାନେ ସେମାନଙ୍କର 40 ଶହୀଦଙ୍କର ପ୍ରତିଶୋଧ ଚାହୁଁଥିଲେ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା। ରାଜ୍ୟସଭା ନିର୍ବାଚନ, ଓଡ଼ିଶା ଓ ମଧ୍ୟପ୍ରଦେଶ ପାଇଁ 5 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେପି। ଆସନ୍ତା 27 ତାରିଖରେ ଦେଶର 15ଟି ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଏନେଇ ବିଭିନ୍ନ ରାଜ୍ୟରେ ରାଜନୈତିକ ଦଳମାନଙ୍କ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ନିକଟରେ ବିଜେଡି ରାଜ୍ୟସଭା ପାଇଁ 2 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ ବିଜେପି ମଧ୍ୟ ବିଭିନ୍ନ ରାଜ୍ୟ ପାଇଁ 14 ଜଣ ପ୍ରାର୍ଥୀଙ୍କ ଲିଷ୍ଟ ଜାରି କରିଥିଲେ। ତେବେ ଏହା ମଧ୍ୟରେ ଆଜି ବିଜେପି ପକ୍ଷରୁ ଦୁଇଟି ରାଜ୍ୟ ପାଇଁ 5 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଓଡ଼ିଶା ପାଇଁ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାମ ଘୋଷଣା କରାଯାଇଛି। ପୂର୍ବଥର ଅଶ୍ୱିନୀ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିବା ବେଳେ ଏଥର ମଧ୍ୟ ତାଙ୍କୁ ରାଜ୍ୟସଭାକୁ ପଠାଇବାକୁ ଲକ୍ଷ୍ୟ ରଖିଛି ବିଜେପି। ସେହିପରି ମଧ୍ୟପ୍ରଦେଶ ପାଇଁ ବିଜେପି 4 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଡକ୍ଟର ଏଲ୍ ମୁରୁଗନ, ଉମେଶନାଥ ମହାରାଜ, ମାୟା ନାରୁଲିଆ, ବଂଶୀଲାଲ ଗୁଜରଙ୍କ ନାମ ଲିଷ୍ଟ ରହିଛି। ଅଧିକା ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ 12,000 ପ୍ରାର୍ଥୀ। ଓଡ଼ିଶାରେ ପ୍ରତିଷ୍ଠା ହେବ ବିମାନ ଓ ପ୍ରତିରକ୍ଷା ଯନ୍ତ୍ରାଂଶ ଉତ୍ପାଦନ କାରଖାନା। 12,000 ଆଶାୟୀଙ୍କୁ ଦିଆଯିବ ନିଯୁକ୍ତି। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବେ ପ୍ରୟାସ କରିଆସୁଛନ୍ତି। ଏହି କ୍ରମରେ ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ପୁଣି ବଡ଼ ଖୁସି ଖବର। ରାଜ୍ୟରେ ପ୍ରତିଷ୍ଠା ହେବ ବିମାନ ଓ ପ୍ରତିରକ୍ଷା ଯନ୍ତ୍ରାଂଶ ଉତ୍ପାଦନ କାରଖାନା। ଏଥିରେ 26,000 କୋଟି ଟଙ୍କା ନିବେଶ କରାଯିବ ଏବଂ ଏହା ମଧ୍ୟରେ ରାଜ୍ୟର 12,000 ଆଶାୟୀଙ୍କୁ ନିଯୁକ୍ତି ମିଳିବ।
ସୂଚନା ମୁତାବକ, ଢେଙ୍କାନାଳ ଗଜମରାଠାରେ ଏହି ଉତ୍ପାଦନ କାରଖାନା ପ୍ରତିଷ୍ଠା ନେଇ କଲ୍ୟାଣୀ ଷ୍ଟିଲ୍କୁ ଅନୁମତି ମିଳିଛି। ଏହା ପ୍ରତିଷ୍ଠା ହେଲେ ରାଜ୍ୟରେ ବୈଷୟିକ ନିଯୁକ୍ତି କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। ପୂର୍ବରୁ ରାଜ୍ୟର ଛୋଟ ବଡ଼ ଜିଲ୍ଲାକୁ ଦେଶ ବିଦେଶକୁ ବିମାନ ଚଳାଚଳ ସେବା ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଏରୋସ୍ପେସ୍ ଓ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ନୂଆ ଯୁଗ ସୃଷ୍ଟି ହେବ। ଏନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଲୋକାର୍ପଣ ହେବ ସ୍ୱାମୀ ନାରାୟଣ ମନ୍ଦିର। ଅସୁବିଧାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିରର ଲୋକାର୍ପଣ। ଆଜି ଆବୁଧାବି ସ୍ଥିତ ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରର କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ନଗର ଶୈଳୀରେ ନିର୍ମାଣ ହୋଇଥିବା ଏହି ମନ୍ଦିର ଗୁଜରାଟର ସୋମନାଥ, କାଶୀ ବିଶ୍ୱନାଥଙ୍କ ମନ୍ଦିରର ଭ୍ରମ ସୃଷ୍ଟି କରୁଛି। 27 ଏକର ଜମିରେ ନିର୍ମିତ ଏହି ମନ୍ଦିରରେ ଖର୍ଚ୍ଚ ହୋଇଛି ପ୍ରାୟ 700 କୋଟି ଟଙ୍କା। ତେବେ ସାତ ଶିଖର ବିଶିଷ୍ଟ ହୋଇଛି ଏହି ମନ୍ଦିର। ୟୁନାଇଟେଡ୍ ଆରବ ଏମିରେଟ୍ସରେ ଏହା ହେଉଛି ପ୍ରଥମ ମନ୍ଦିର, ଯାହା ସମ୍ପୂର୍ଣ୍ଣ ଭାବେ ପଥରରେ ନିର୍ମିତ ହୋଇଛି। ମନ୍ଦିରରେ ବ୍ୟବହାର ହୋଇଥିବା ପିଙ୍କ ପଥର ରାଜସ୍ଥାନରୁ ଆସିଥିବା ବେଳେ ହ୍ୱାଇଟ୍ ଇଟାଲିଆନ ମାର୍ବଲ ଇଟାଲୀରୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, କେତେ କମିଲା ବିଜୁଳି ଦର? ୟୁନିଟ୍ ପିଛା କେତେ କମିଲା ବିଜୁଳି ଦର? ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟରେ କମିଲା ବିଦ୍ୟୁତ ଦର। ବିଦ୍ୟୁତ ଦର କମିବା ନେଇ ଓଇଆରସି ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ବିଦ୍ୟୁତ ଦର କମାଇଲେ ସରକାର। ସ୍ଲାବ୍ ଅନୁଯାୟୀ କମିଛି ବିଦ୍ୟୁତ ଦର। ଉଭୟ ଏପିଏଲ୍ ଏବଂ ବିପିଏଲ୍ ଗ୍ରାହକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା। ତେବେ ବିଦ୍ୟୁତ ଦର କମିବା ନେଇ ଓଇଆରସି ପକ୍ଷରୁ ସୂଚନା ଦିଆଯାଇଛି। ଓଆଇଆରସି, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଘରୋଇ ବିଦ୍ୟୁତ ବ୍ୟବହାରରେ ବିଦ୍ୟୁତ ଦର କମିଛି। ପ୍ରତି ସ୍ଲାବରେ 10 ପଇସା କମିଛି ବିଦ୍ୟୁତ ଦର। ବିପିଏଲ୍ ଗ୍ରାହକଙ୍କ ମାସିକ ବିଲ୍ 80ରୁ 70 ଟଙ୍କା ହୋଇଛି। ସେହିଭଳି ଇଭି ଚାର୍ଜିଂ ତାରିଫ ୟୁନିଟ୍ ପିଛା 5 ଟଙ୍କା ହୋଇଛି। ପୂର୍ବରୁ ୟୁନିଟ୍ ପିଛା 5 ଟଙ୍କା 50 ପଇସା ଥିଲା ଦର। ଡିଜିଟାଲ ପେମେଣ୍ଟରେ 4% ଛାଡ଼ ହୋଇଥିବା ବେଳେ ଇ ପେମେଣ୍ଟରେ ଗ୍ରାହକଙ୍କୁ 10 ଟଙ୍କା ରିହାତି ମିଳିବ। ଗ୍ରୀନ୍ ଏଜେନ୍ସି ତାରିଫ 25 ପଇସାରୁ 20 ପଇସାକୁ ହ୍ରାସ ପାଇଛି। ସେହିଭଳି କୋଲ୍ଡ ଷ୍ଟୋରେଜ୍ ତାରିଫ 1.60 ଟଙ୍କା କମିଛି, ଅର୍ଥାତ୍ 1 ଟଙ୍କା 60 ପଇସା। ପୂର୍ବରୁ ୟୁନିଟ୍ ପିଛା 4 ଟଙ୍କା 60 ପଇସା ରହିଥିବା ବେଳେ ଏବେ ତାହା ହ୍ରାସ ପାଇ ୟୁନିଟ୍ ପିଛା 3 ଟଙ୍କା ହେବ। ତେବେ କେବଳ ସେତିକି ନୁହେଁ, ମେଗା ଲିଫ୍ଟ ପଏଣ୍ଟ ଗ୍ରାହକ ପ୍ରତି ୟୁନିଟ୍ ପିଛା 2 ଟଙ୍କା ଲେଖାଏଁ କମ୍ ଦେବେ। ତେବେ ପୂର୍ବରୁ ତାହା 5 ଟଙ୍କା 80 ପଇସା ରହିଥିଲା, ଏବେ ତାହା ୟୁନିଟ୍ ପିଛା 3 ଟଙ୍କା 80 ପଇସା ଦେବାକୁ ପଡ଼ିବ। ପ୍ରିପେଡ୍ ମିଟର ବ୍ୟବହାର କରୁଥିବା ଗ୍ରାହକ 4% ରିହାତି ପାଇବେ। ସେହିଭଳି ଘରୋଇ ଏବଂ ସିଙ୍ଗିଲ୍ ପର୍ପସ୍ ଗ୍ରାହକ ମଧ୍ୟ ଡିଜିଟାଲ ପେମେଣ୍ଟ କଲେ 4% ରିହାତି ପାଇବେ। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ମିଳିବ 1000 ଟଙ୍କା, ମିଳିବ ଲକ୍ଷେ ଟଙ୍କା ଋଣ। ରାସନ କାର୍ଡ ଥିଲେ ମିଳିବ ଦୁଇଟି ଝୋଟ ବ୍ୟାଗ୍ ଏବଂ 1000 ଟଙ୍କା। ଯୁବବର୍ଗଙ୍କୁ ବିନା ସୁଧରେ ମିଳିପାରିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। 14ଟି ବିଭାଗରେ 27 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ମାରିଛି। ଏହି ବୈଠକରେ ଯୁବବର୍ଗଙ୍କ ପାଇଁ ନୂଆ ସ୍ୱୟଂ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ରାସନ କାର୍ଡ ହିତାଧିକାରୀଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ଏବଂ 1000 ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦୁଇଟି ଝୋଟରେ ତିଆରି ବ୍ୟାଗ୍ ଯୋଗାଇ ଦିଆଯିବ। ଏଥିସହିତ ସରକାରଙ୍କ ତରଫରୁ 1000 ଟଙ୍କା ମଧ୍ୟ ଦିଆଯିବ। ଏହାଦ୍ୱାରା ରାଜ୍ୟର 95,90,000 ହିତାଧିକାରୀ ଉପକୃତ ହେବେ। ଅନ୍ୟପଟେ ଯୁବବର୍ଗଙ୍କ ପାଇଁ ଏହି ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର। ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ 18ରୁ 35 ବର୍ଷ ଯୁବକ ଓ ଯୁବତୀ। ତେବେ ଋଣ ପରିଶୋଧର ଅବଧି 4 ବର୍ଷ ରହିବ। ଏଥିପାଇଁ ରାଜ୍ୟ ସରକାର 448 କୋଟି ଟଙ୍କା ଖର୍ଚ୍ଚ କରିବେ। ସହରରେ ମଧ୍ୟ ଯୁବକ ଯୁବତୀଙ୍କ ପାଇଁ ଯୁବ ଉଦ୍ୟୋଗୀ ସ୍ୱୟଂ ସହରୀ ଯୋଜନା ପ୍ରଣୟନ ହେବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ପିଲାଙ୍କୁ ମିଳିବ ମ୍ୟାଜିକ୍ କାର୍ଡ। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମିଳିବ ଛାତ୍ରବୃତ୍ତି ଓ ମ୍ୟାଜିକ୍ କାର୍ଡ। ଉପକୃତ ହେବେ ପ୍ରାୟ 5 ଲକ୍ଷ ପିଲା। ଏଣିକି ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ଛାତ୍ରୀମାନଙ୍କୁ ବୃତ୍ତି ଆକାରରେ ବାର୍ଷିକ 10,000 ଏବଂ ଛାତ୍ରମାନଙ୍କୁ ବୃତ୍ତି ଆକାରରେ 9,000 ଟଙ୍କା ମିଳିବ। ସେହିପରି ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ନୂଆ ଓ ମ୍ୟାଜିକ୍ କାର୍ଡ ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ଏହି ମ୍ୟାଜିକ୍ କାର୍ଡ ଜରିଆରେ ବସ୍, ଟ୍ରେନ୍, ବିମାନରେ ରିହାତି ମିଳିବା ସହିତ ୱାଇଫାଇ ସେଣ୍ଟରରେ ମାଗଣା ନେଟ୍ ମିଳିବ। ଯାଜପୁରରେ ନୂଆ ଓ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଦେଖିବା ପରବର୍ତ୍ତୀ ଖବର, ଘନ କୁହୁଡ଼ି ପାଇଁ 2 ଦିନ ଚେତାବନୀ। ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଜି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ପଶ୍ଚିମା ଝଡ଼ ଯୋଗୁଁ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପାଣିପାଗ କେନ୍ଦ୍ର ଆକଳନ କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼, ବରଗଡ଼ ଆଦି ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ତେବେ ଆସନ୍ତା 3 ଦିନ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। ଅନ୍ୟପଟେ ରାଜ୍ୟର ଅନେକ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ଅନୁଭୂତ ହେବ ବୋଲି ବିଭାଗ ଆକଳନ କରିଛି। କେନ୍ଦ୍ର କହିଛି ଯେ ଆଜି ବିଳମ୍ବିତ ରାତିରୁ ସକାଳ 8:30 ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାର ଘନ କୁହୁଡ଼ି ଆଶଙ୍କା ରହିଛି। ସେହିପରି ଆସନ୍ତାକାଲି ରାତିରୁ ପରଦିନ ସକାଳ 8ଟା ମଧ୍ୟରେ କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି ରଖିଛି। ତେବେ ଅନ୍ୟପଟେ ପାଣିପାଗ କେନ୍ଦ୍ରର ସୂଚନା ଆଧାର କରି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ପ୍ରେମ ମାନେ କ'ଣ କି? ପ୍ରେମ ସୀମାହୀନ ସାଗର। ପ୍ରେମ ଅଢ଼େଇ ଅକ୍ଷରର ଅବଲୋକରା ଆବେଗ। ପ୍ରେମକୁ ଦିନରେ ବାନ୍ଧି ହୁଏନି, ପ୍ରେମକୁ ଦେଖି ହୁଏନି କି ଦେଖାଇ ମଧ୍ୟ ହୁଏନି। ପ୍ରେମରେ ରାଗ ବି ପ୍ରେମ, ରୁଷିବା ବି ପ୍ରେମ, ଆଉ ଅଭିମାନ ବି ପ୍ରେମ। କେହି କେହି କୁହନ୍ତି ପ୍ରେମକୁ ବର୍ଷ ମାସ ଦିନରେ ବାନ୍ଧି ହୁଏନି। ହେଲେ କ୍ୟାଲେଣ୍ଡର ପୋଷ୍ଟରରେ ଫେବୃଆରୀ ଆସିଲେ, ସହରର ଗୋଲାପ ବିକ୍ରି ବଢ଼ିଲେ କି ରାସ୍ତାରେ ପ୍ରେମିକ ପ୍ରେମିକଙ୍କ ଭିଡ଼ ଜମିଲେ ଆପେ ଆପେ ଜଣାପଡ଼େ ପ୍ରେମ ଋତୁ ଆସିଛି। ହଁ, ସେମିତି ଗୋଟିଏ ଦିନ ତ ଭାଲେଣ୍ଟାଇନ୍ ଡେ। ଆଜି ଫେବୃଆରୀ 14, ପ୍ରେମ ଆଉ ପ୍ରେମିକ ପ୍ରେମିକାଙ୍କ ସ୍ୱପ୍ନର ଦିନ। ପ୍ରେମିକ ପ୍ରେମିକାଙ୍କ ମତରେ ପ୍ରେମର ସଂଜ୍ଞା ବଡ଼ ବିଚିତ୍ର। ପ୍ରେମ ସୀମାହୀନ ସାଗର। ପ୍ରେମ ହୃଦୟର ସନ୍ଧ୍ୟାକାଶରେ ସୁନ୍ଦରୀ ଚାନ୍ଦିନୀଠାରୁ ଅଧିକ ସୁନ୍ଦର। ପ୍ରେମ ଗୋଟେ ଅଢ଼େଇ ଅକ୍ଷରର ଅବଲୋକରା ଆବେଗ, ଯାହାକୁ ଅନୁଭବ ତ କରିହୁଏ, ହେଲେ ଦେଖି ହୁଏନି କି ଦେଖାଇ ମଧ୍ୟ ହୁଏନି। ହଁ, ପ୍ରେମ ଆଲ୍ଲା, ପ୍ରେମ ଯୀଶୁ ଆଉ ପ୍ରେମ ହେଉଛି ସାକ୍ଷାତ ଈଶ୍ୱର। ତେବେ ପ୍ରେମ କାହାକୁ ବି ହୋଇପାରେ, କେତେବେଳେ ବି ହୋଇପାରେ, କେମିତି ବି ହୋଇପାରେ। ପ୍ରେମରେ ନାୟକ ବି ପ୍ରେମ, ପ୍ରେମରେ ଖଳନାୟକ ବି ସେଇ ପ୍ରେମ। ପ୍ରେମ ସାହିତ୍ୟ ଭଳି ସରଳ ହୋଇପାରେ, ପ୍ରେମ ଗଣିତ ଠାରୁ ବି ଅଧିକ ଜଟିଳ ହୋଇପାରେ। ପ୍ରେମ ହିସାବ କିତାବ କରି କରାଯାଏ ନା କି ପ୍ରେମରେ କାରଣ ଖୋଜା ପଡ଼େ ନା। ପ୍ରେମ ବେବାକ କରାଯାଏ, ହୃଦୟ ଦେଇ କରାଯାଏ, ଏକ ପାଖେ ବି କରାଯାଏ। କହନ୍ତି, ଯିଏ ଯାହାକୁ ପ୍ରେମ କରେ ତା ଉପରେ ସେ ରାଗେ, ରୁଷେ ଆଉ ଅଭିମାନ ବି କରେ, ଆଉ ସବୁଠାରୁ ବେଶୀ ସମ୍ମାନ ବି ତାକୁ ହିଁ କରେ। ପ୍ରେମରେ ପ୍ରେମିକର ରାଗ ବି ପ୍ରେମ, ପ୍ରେମିକାର ଅଭିମାନ ବି ପ୍ରେମ। ପ୍ରେମିକା ଆଖିର ଚାହାଣୀ ହେଉ କି ପ୍ରେମିକର ରାଗ ତମତମ ଲାଲ ଆଖି, ସେ ସବୁକିଛି ପ୍ରେମର ପୁସ୍ତକରେ ଗୋଟେ ଗୋଟେ ମଧୁର ପୃଷ୍ଠା। ଦୁଇ ପ୍ରେମ ପକ୍ଷୀଙ୍କ ରାଗ, ରୁଷା, ଅଭିମାନ, ଆକର୍ଷଣର ଫେଣ୍ଟାଫେଣ୍ଟି ରୂପର ନାଁ ହିଁ ତ ପ୍ରେମ। ପ୍ରେମର ପ୍ରକାର ବି ବଡ଼ ନିଆରା। ପ୍ରେମ ଦୁଇ ପଟରୁ ହୁଏ, ଏକପାଖିଆ ବି ହୁଏ, ଏକାଧିକ ବି ହୁଏ। ବୋଧହୁଏ ଏକପାଖିଆ ପ୍ରେମ ଉପରେ ପ୍ରେମିକର ହକ୍ ବେଶୀ ଥାଏ, ଆଉ ଦୁଇପାଖିଆ ପ୍ରେମ, ହଁ, ପ୍ରେମିକ ଏବଂ ପ୍ରେମିକା ତ ପ୍ରେମକୁ ପୂର୍ଣ୍ଣାଙ୍ଗ ଦିଅନ୍ତି, ପ୍ରେମର ନିର୍ଜୀବ ପ୍ରାଣରେ ଜୀବନ ଭରନ୍ତି।